ବରୀ ଥାନା ଅଧୀନସ୍ଥ ଅମଠପୁର ପଞ୍ଚାୟତ ସରପଞ୍ଚ ମମତା ଦାସଙ୍କ ସ୍ୱାମୀ ଗଗନ ଆଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କମ୍ପଗଡ଼ ଶାଖାକୁ କୌଣସି କାମରେ ଯାଇଥିଲେ। ବ୍ୟାଙ୍କରେ କାମରେ ବିଳମ୍ବ ହେବାରୁ ଗଗନ ରାଗି ଯାଇଥିଲେ। ବ୍ୟାଙ୍କ କବାଟକୁ ଏକ ଶକ୍ତ ଗୋଇଠା ମାରି "ବାଟକୁ ଆସେ, ତୋତେ ଦେଖିନେବି" ବୋଲି ମ୍ୟାନେଜରଙ୍କୁ ଧମକ ଦେଇ ଚାଲି ଆସିଥିଲେ। ମ୍ୟାନେଜର ଓ ଅନ୍ୟ ଜଣେ କର୍ମଚାରୀ ମଧ୍ୟାହ୍ନ ସମୟରେ ଖାଇବାକୁ ଆସିବା ବେଳେ ବାଟରେ ପ୍ରସ୍ତୁତ ହୋଇଥିବା ବିଜେଡି ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କର କିଛି ଦଳୀୟ ସାଥୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। କାଠ ଫାଳିଆରେ ବାଡ଼େଇବା ସହିତ ବିଧା ଗୋଇଠା ମାରି ଦୁହିଁଙ୍କୁ ତଳେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣା ଘଟାଇଥିବା ଗଗନ ମଲ୍ଲିକ ଥାନାକୁ ନ ଆସି ତାଙ୍କ ସ୍ତ୍ରୀ ସରପଞ୍ଚ ମମତା ଦାସ ବରୀ ଥାନାରେ ସ୍ୱାମୀକୁ ମାଡ଼ ହୋଇଥିବା ଅଭିଯୋଗ କରିଛନ୍ତି।
ପରିଚୟ ଦେବେ?
ମୁଁ ଓଡ଼ିଶା ତନ୍ମୟ ସାହୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କମ୍ପଗଡ଼ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
କ'ଣ ଘଟଣା ଘଟିଛି, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଏ କିଛି ନାହିଁ, ଆମର କିଛି ଲୋନ୍ ଇସ୍ୟୁକୁ ନେଇକି ଆମର ଏଇ କିଛି ଲୋକାଲ ସରପଞ୍ଚ ଆଉ ତାଙ୍କ ହଜବେଣ୍ଡ ମୋତେ ଆଟାକ୍ କରିଥିଲେ। ଆମେ ଲଞ୍ଚ ଖାଇ ଫେରିଲା ବେଳେ ଆଟାକ୍ କରିଥିଲେ। ମୁଁ ଆମର ଜଣେ କଲିଗ୍ସ, ଅଫିସ୍ ଷ୍ଟାଫ୍, କାମ ଟେମ୍ପୋରାରୀ କାମ ସେମାନେ କଲେ, ଆଟାକ୍ କରିଥିଲେ।
କେଉଁ ସ୍ଥାନରେ ଆଟାକ୍ ହେଇଥିଲା ଆପଣଙ୍କୁ?
ତାଙ୍କରି ଘର କମ୍ପଗଡ଼ ଉପରେ।
ବ୍ରାଞ୍ଚ ଠାରୁ କେତେ ଡିଷ୍ଟାନ୍ସ?
ବ୍ରାଞ୍ଚରୁ 50 ମିଟର୍ସରୁ 60 ମିଟର।
ତ କ'ଣ କ'ଣ ସେ ଘଟଣାସ୍ଥଳରେ ହେଇଥିଲା ଆପଣଙ୍କର ସହିତ?
ଘଟଣାସ୍ଥଳରେ ସେ ମୋତେ ଅଟକେଇଲେ ବାଇକ୍ରେ, ତମେ କ'ଣ ତୁମେ ମୋତେ ବ୍ରାଞ୍ଚ ଇଏ କରୁଛୁ, ଖରାପ ଭାଷା ୟୁଜ୍ କରିକି ମୋତେ, ଆଉ ଆପଣଙ୍କର ଖରାପ ଭାଷା ୟୁଜ୍ କରିକି ମୋତେ କରି ମୋତେ ଚଟକଣି ମାରିବା ଷ୍ଟାର୍ଟ କରିଦେଲେ। ତାପରେ ତା କହିଲେ ଏ ତାଙ୍କ ଲୋକର 10-15 ଜଣ ତାଙ୍କ ସେ ସଂଘବଦ୍ଧ ଆଗରୁ ପ୍ଲାନିଂ କରି ବସିଥିଲେ। ସେମାନେ କହିଲେ, ହେ ସେ ଆଇଛି, ଆସ ତାକୁ ଧର ଏଇଠି। ଧରିକି ଆଟାକ୍ କରିଗଲେ ସେମାନେ, ପକେଇ ତଳେ ପକେଇ ଦେଇକି ମୋତେ କାଦୁଅ ମାଦୁଅ କରି ମୋତେ ମାରିଲେ। ବସ୍ ଏଇ ପିଲା ବି କାଠ ଫାଳିଆ ତାକୁ ପିଟିଛନ୍ତି ତାକୁ।
ଏଇ ଆକ୍ରମଣ କ'ଣ ପ୍ରାୟୋଜିତ ନା ହଠାତ୍?
ନାଇଁ, ମେ ବି ପ୍ରାୟୋଜିତ।
ଏଇ ଯେଉଁ ଆକ୍ରମଣ କିଏ କରିଥିଲେ ଆପଣଙ୍କୁ?
ସରପଞ୍ଚଙ୍କ ସ୍ୱାମୀ ମୁଖ୍ୟ ଅଭିଯୁକ୍ତ ଆମେ ତାଙ୍କୁ ଭାବୁଛୁ। ସିଏ ଆସି ମୋତେ ତା ପୂର୍ବରୁ 10ଟା 11ଟା ବେଳେ ବ୍ରାଞ୍ଚରେ ଆସିକି ଥ୍ରେଟେନ୍ ଦେଇ ଯାଇଥିଲେ, ବାହାରକୁ ଆସି ମୋତେ ଦେଖିନେବି।
ସରପଞ୍ଚ ସ୍ୱାମୀଙ୍କ ନାଁଟା?
ଗଗନ ବିହାରୀ ମଲ୍ଲିକ ତାଙ୍କ ନାଁ।
ପୂର୍ବରୁ ଏ ବିଷୟରେ କିଛି ଘଟଣା ଘଟିଥିଲା କି?
କବାଟକୁ ବି ଅଲସୋ, ହଁ, 11ଟା ବେଳେ ଥ୍ରେଟେନ୍ ଦେଇ ଗଲାବେଳେ ଲୋକ ଭିଡ଼ ଥିବା ଭିତରେ ତାଙ୍କୁ ଜବରଦସ୍ତ ପଶି, କୋଭିଡ଼ ଗାଇଡ଼ଲାଇନ୍କୁ ଆହ୍ୱାନ କରି ଜବରଦସ୍ତ ପଶିକି କବାଟକୁ ଗୋଇଠା ମାରିକି ବି ଯାଇଥିଲେ।
ତ କ'ଣ ଆପଣଙ୍କର ଆହତ କେମିତି କ'ଣ ହେଇଛନ୍ତି?
ଆଜ୍ଞା?
କ'ଣ ଆପଣଙ୍କର ଆହତ ହେଇଛନ୍ତି?
ହାତରେ ଏମିତି କାଠ ଫାଳିଆ ମାରିଥିଲେ, ଏଇଟା ଦରଜ ହେଇଛି, ବ୍ୟାଣ୍ଡ ଫ୍ରାକ୍ଚର। କାଲି ରାତି ତ ହେଇଗଲାଣି, ବନ୍ଦ ଅଛି ମେଡ଼ିକାଲ। କାଲି ସେ ଫ୍ରାକ୍ଚର ଏକ୍ସରେ କରିବା ପାଇଁ କହିଛନ୍ତି। ସେ ଗୋଡ଼ ହାତ ଏକ୍ସରେ ହେବ, ତ କାଲି ଆସିଲା ପରେ ରିପୋର୍ଟ ଦେଖାଇବି।
ଥାନାରେ ଅଭିଯୋଗ କଲା ପରେ କ'ଣ ପୋଲିସ ପ୍ରତିଶ୍ରୁତି ଦେଇଛି?
କହିଛନ୍ତି ତ ସାର୍, ଆମକୁ ଆଶ୍ୱାସନା ଦେଇଛନ୍ତି କିଛି। ଆମେ ହୋପଫୁଲି ଆମେ ଆଶା କରୁଛୁ ପଜିଟିଭ୍ ଆମେ ରେସ୍ପନ୍ସ ପାଇବୁ ସାର୍ଙ୍କଠୁ।
ଧନ୍ୟବାଦ। ସେଠି ଆପଣ ପରିଚୟ ଦେବେ?
ମୋ ନାଁ ହେଲା ବିରଜା ପ୍ରସାଦ କର। ମୁଁ ସିନିୟର ମ୍ୟାନେଜର, ଓଡ଼ିଶା ଗ୍ରାମ ବ୍ୟାଙ୍କ ରିଜନାଲ୍ ଅଫିସ୍ ଚଣ୍ଡିଖୋଲରେ ଅଛି।
କମ୍ପଗଡ଼ ଶାଖାରେ ଯେଉଁ ଘଟଣା ଘଟିଛି, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ ସେ ବାବଦରେ?
ନା, ଏଇଟା ଆକ୍ଚୁଆଲି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆମେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଏଇ କୋଭିଡ଼ ସମୟରେ ମଧ୍ୟ ସବୁ ସୋସାଇଟିକୁ ସର୍ଭିସ୍ ଦେଇ ଆସିଛୁ। ତ ବ୍ୟାଙ୍କର ଯେଉଁ ନୀତିଦିନିଆ କାମ ଅଛି, ନୀତିଦିନିଆ କାମରେ ହେଇପାରେ କିଛି ଲୋକ ଅସନ୍ତୁଷ୍ଟ ଧରନ୍ତୁ କିଛି ତାଙ୍କର ହେଇଛି, ତ ସେଥିପାଇଁକା ଅନ୍ୟାନ୍ୟ ଫୋରମ୍ ସବୁ ଅଛି, ଯେଉଁ ଜାଗାରେ ଯଦି କୌଣସି କଷ୍ଟମର ଅସନ୍ତୁଷ୍ଟ ଅଛି, ସେ ତା'ର କମ୍ପ୍ଲେନ୍ ଦେଇପାରିବ ଏବଂ ତା'ର ସଲ୍ୟୁସନ୍ ହେଇପାରିବ। କିନ୍ତୁ ସେ ଜିନିଷ ନ ହେଇକି ଆଜିର ଯେଉଁ ଇନସିଡେନ୍ସ ଆପଣ ଯାହା ଶୁଣିଲେ କି କମ୍ପଗଡ଼ ଗ୍ରାମରେ, କମ୍ପଗଡ଼ ବ୍ରାଞ୍ଚରେ ସେଠିକାର ଲୋକାଲ ସରପଞ୍ଚ ଆଉ ତାଙ୍କର ହଜବ୍ୟାଣ୍ଡ ଏବଂ କିଛି ତାଙ୍କର ସାଙ୍ଗସାଥିମାନେ ମିଶି ବ୍ରାଞ୍ଚ ବାହାରେ ବିଏମ୍କୁ ବାଡ଼େଇଛନ୍ତି ଏବଂ ବାଡ଼େଇକି ତାଙ୍କର ଲହୁଲୁହାଣ କରିଦେଇଛନ୍ତି। ବ୍ୟାଙ୍କ ଷ୍ଟାଫ୍ ମାନଙ୍କ ଯିଏ ତାଙ୍କର କଲିଗ୍ ଅଛନ୍ତି, ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଛନ୍ତି। ବ୍ୟାଙ୍କର ଯିଏ ଆମର ନିୟର ବାଇ ଯିଏ ରହୁଛନ୍ତି, ଭଡ଼ା ରହୁଛନ୍ତି ନା, ତା ବିଗତ ରାତିରେ ସେମାନଙ୍କୁ ମଧ୍ୟ ସେମାନେ ଡାକିକି ଥ୍ରେଟନିଂ ଦେଇଥିଲେ। ତ ଏ ଜିନିଷ ଆକ୍ଚୁଆଲି ଗୋଟେ ଅନଫର୍ଚୁନେଟ୍ ଜିନିଷ କି ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ଅନ୍ ଡ୍ୟୁଟି ଏଇଭଳି ଭାବରେ ବ୍ୟବହାର କରାଯାଇଛି। ସେଥିପାଇଁକା ଆଜି ଆମେ ଆମର ବରୀ ଆଇଆଇସି ସାର୍ଙ୍କ ପାଖକୁ ଆସିଥିଲୁ ଆମର କମ୍ପ୍ଲେନ୍।
ଦେଖନ୍ତୁ, ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ କମ୍ପଗଡ଼ ଥାନାର କମ୍ପଗଡ଼ ସରପଞ୍ଚଙ୍କ ସ୍ୱାମୀ ଏ ଯେଉଁ ଘଟଣା ଘଟେଇଛନ୍ତି, ତ ମାଡ଼ ମାରିଛନ୍ତି, କ'ଣ ଦାବି ରହିବ ପୋଲିସ ପାଖରେ ଆପଣଙ୍କର?
ନାଇଁ, ଆମର ଦାବି ଅଛି କି ଯିଏ ଭୁଲ କରିଛି ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ଏବଂ ବ୍ୟାଙ୍କକୁ ସିକ୍ୟୁରିଟି ଦିଆଯାଉ। କାରଣ ଆମେ କାମ କରୁଛୁ, ଆମର ଡ୍ୟୁଟି ହିସାବରେ ଆମେ କାମକୁ ଯାହା ଆଲଟ କରାଯାଇଛି ଆମେ କରୁଛୁ। ଆଉ କାମ କରିବା ଭିତରେ ଯଦି ଆମକୁ ଏଭଳି ଭାବରେ ମାରଣାତ୍ମକ ଆକ୍ରମଣ କରାଯାଏ, ତ ଏଇଟା ଗୋଟେ ଭୁଲ ମେସେଜ୍ ଯାଉଛି। ଆମର ସର୍ଭିସ୍ ଭିତରେ ଆମ ଷ୍ଟାଫ୍ ମାନେ ମଧ୍ୟ ଆମର ମେଣ୍ଟାଲି ଷ୍ଟେବୁଲ୍ ରହିପାରିବେ ନାହିଁ ଯଦି ଏଇଭଳି ଥ୍ରେଟନିଂ ତାଙ୍କ ପାଇଁକି ରହିବ। ଏବଂ ସିଏ ତାଙ୍କର କାମ ନିୟମ ଅନୁଯାୟୀ ତାଙ୍କର ଷ୍ଟାଫ୍ ତାଙ୍କର କାମ କରୁଛନ୍ତି ଏବଂ ସେ କାମ ଭିତରେ ଏଇସବୁ ଅସୁବିଧାଟା ହେବା ଠିକ୍ କଥା ନୁହେଁ। ସେଇ କଥାଟା ଆମେ ଆମର ଆଇଆଇସି ସାର୍ଙ୍କୁ ଆଜି ଜଣେଇଛୁ।
ଧନ୍ୟବାଦ।
ଶୁଣନ୍ତୁ, ମେନ୍ ପଏଣ୍ଟକୁ ମୁଁ ଆସୁଛି। ସେଇ କଥାକୁ ନେଇକି ସେ ମ୍ୟାନେଜରକୁ ଆମେ ପଚାରିଲୁ।
ଆପଣ ଏଠି ବସିଛନ୍ତି, ସାଧାରଣ ଲୋକଙ୍କର ଯାହା ବି ପଇସା ଆସୁଛି, ଆପଣ କେଉଁ ଦିନ ସେ କେବେ ଲୋନ୍ କରିଛି କହିକି ଆପଣ ସେ ପଇସାକୁ କାଟିକି ରଖିବେ, ସେଇ କଥାଟା ପଚାରିଦେବାଟା କ'ଣ ଭୁଲ? ଆମେ ପଚାରି କଥା ହେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିବା ବାଟରେ ନି ଆସୁଛୁ, ଘରେ ଆସିକି ଆମେ ଆମ ଘରେ ରହିଲୁ, ଖାଇଲୁ ପିଇଲୁ। ଆଉ ଥରେ ଯିବା ବାଟରେ ସେ ବାବୁ ଆଉ ଥରେ ବ୍ୟାଙ୍କରୁ ଫେରୁଛନ୍ତି, ସେ ମ୍ୟାନେଜର ବାବୁ, ତାଙ୍କ ସାଙ୍ଗରେ ଆଉ ଯେ କୁନା ବାବୁ ଗୋଟେ କିଏ ଅଛନ୍ତି, ସିଏ ଆସୁଛନ୍ତି। ଆସିବା ବାଟରେ ସେଠି ଆମର ଭାଲୁକୁଣି କରୁଛୁ, ସେଠି ଭାଲୁକୁଣି, ସେଠି ରଙ୍ଗ ଫଙ୍ଗ ହେଉଛି, ଆମେ ସେଠି ସମସ୍ତେ ଅଛୁ, ସେଠି ଛିଡ଼ା ହେଇକି ଦେଖୁଛୁ। ସେଠୁ ମୋ ସ୍ୱାମୀ ଯିଏ, ସିଏ କହିଲେ, ଆଉ ଆପଣ ଯାହା ଆଜି କଲେ, ଯାହା କରୁଛନ୍ତି, କ'ଣ ଠିକ୍ କରୁଛନ୍ତି? ତାଙ୍କୁ ଦୁର୍ବ୍ୟବହାର କରି, ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ଜାତି ନାଁ ଧରିକି ବି, ତମେ ଗୋଟେ ଛୋଟ ଜାତି, ଗୋଟେ କଣ୍ଡରା ଜାତି, ତମର କ'ଣ ଔକାତ, ତମେ କ'ଣ ଆମ ସାଙ୍ଗରେ କଥାବାର୍ତ୍ତା କରିବ କହିକି ଧକ୍କା ମାରି ପକେଇ, ଟାଣି ଘୋଷାରି, ପିଟି ମାରି, ଯାହା ସେନେ ତା ମୋ ଘର ପରିବାର ସେଠି ପାଖରେ ହାଁ ହାଁ କରିକି ଆମେ ସମସ୍ତେ ଦୌଡ଼ି, ମୁଁ ଯାଇକି ସେଠି ଧରାଧରି କରିବାରୁ ମୋ ସାଙ୍ଗରେ ବି ଖରାପ ଦୁର୍ବ୍ୟବହାର କରି ମୋତେ ମାରି ପିଟି ତଳେ ପକେଇ ମାନେ।
ବରୀ ପୋଲିସର ତଦନ୍ତ ପରେ ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି। ଥାନା ଅଧିକାରୀ ଅଜୟ ଜେନାଙ୍କୁ ପଚାରିବାର ତଦନ୍ତ ଆରମ୍ଭ ହୋଇଛି। ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ବୋଲି କହିଛନ୍ତି। ଶାସକ ଦଳର ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ କ୍ଷମତାକୁ ଅପବ୍ୟବହାର କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।